କଥା ହେଉଛି, କଂଗ୍ରେସ ଓଡ଼ିଶା ବନ୍ଦର ଡାକରା ଦେଇଛି, କିନ୍ତୁ
ସ୍ୱାଗତ, ସ୍ୱାଗତ, କଂଗ୍ରେସକୁ ସ୍ୱାଗତ। ମୁଁ ଜାଣିଛି ଏଇଟା ମିଟିଂ ଚାଲିଛି ବିଜେଡ଼ିର, ନ୍ୟୁଜ୍ କନଫରେନ୍ସ ମାନେ ନ୍ୟୁଜ୍ ବ୍ରିଫିଂ ହେଇଯିବ। ମୁଁ ବି ଜାଣିଛି ଡକରା ବନ୍ଦ ଡକରା ହେଇଯିବ। ମୁଁ ବି ମୋ ମତଟା ବି ଦେଇସାରିଛି। ଆମର କଂଗ୍ରେସକୁ ସ୍ୱାଗତ, କେଉଁ ବି ଦଳକୁ ସ୍ୱାଗତ, କେଉଁ ବି ଅନୁଷ୍ଠାନକୁ ସ୍ୱାଗତ। ସେ ଗୋଟିଏ ବ୍ୟକ୍ତି ବି ଯଦି ଡାକରା କରିଛି ବନ୍ଦ, ତ ତାକୁ ବି ସ୍ୱାଗତ। ତା ସହିତ ମୁଁ ରହିବି। କିଏ ରୁହନ୍ତୁ, ମୋ ଦଳ କି କିଏ କ'ଣ ନ ରାଜି ହୁଅନ୍ତୁ, କିନ୍ତୁ ଏ ଝିଅ ପାଇଁକି, ଏ ଭଉଣୀ ପାଇଁକି ମୁଁ ରହିବି ଯେଉଁଠି ବି ହଉ। ମାଡ଼ ଖାଇଲେ ଖାଇବୁ, ନହେଲେ ଆମ ଉପରେ ପେଟ୍ରୋଲ ପକେଇ ଆମକୁ ଜଳେଇ ଦେବେ, କ'ଣ ଅସୁବିଧା ହେଉଛି?
ତାହେଲେ ମନୋଜ, ମୋଟାମୋଟି କହିବାକୁ ଗଲେ କଂଗ୍ରେସ ସହିତ ବିଜେଡି ଅଛି।
ସମସ୍ତେ, କେହି ସମସ୍ତେ କ'ଣ ଯଦି ଏଠି ନା ହ, ତାହେଲେ ଆପଣ ଓଡ଼ିଆ ନୁହନ୍ତି। ମୁଁ ଆଶା କରୁଛି ଆପଣ ଭାଇମାନେ ବି ଥିବେ ବୋଲି ସେଇଦିନ ରିପୋର୍ଟିଂ ଛାଡ଼ିକି ଆନ୍ଦୋଳନରେ ରହିବେ ବୋଲି ମୁଁ ଆଶା କରୁଛି। ଯଦି ତମ ଭିତରେ ବିବେକ ଅଛି, ସେଇଦିନ ରିପୋର୍ଟିଂ ଯେତିକି କରିବା କଥା କରିକି ନିଜେ ବି ଆସିକି ବସିବ, ନିଜେ ବି ମାଇକ୍ ଛାଡ଼ିକି ଆସିକି ବସିବ ଭଉଣୀମାନଙ୍କ ପାଇଁ କି ଭାଇମାନଙ୍କ ପାଇଁ, ତାହେଲେ ଆମେ ଜାଣିବା ତମେମାନେ ବି ପ୍ରକୃତରେ ଓଡ଼ିଆ।